ଶିକ୍ଷକମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଏ ସୁବର୍ଣ୍ଣ ସୁଯୋଗକୁ ହାତ ଛଡ଼ା କରନ୍ତୁ ନାହିଁ। ଏଥିରେ ସମସ୍ତେ ସାମିଲ ହୁଅନ୍ତୁ, ଆନ୍ଦୋଳନରତ ଶିକ୍ଷକମାନଙ୍କ ସହିତ ସହଯୋଗ କରନ୍ତୁ। ଆପଣମାନେ ଆସନ୍ତୁ। ଏଇ ୟୁପିଟିଏଫର ଜଣେ ସେନାପତି ହେବି। ଏଇ ୟୁପିଟିଏଫରେ ଯିଏ ଥାନ୍ତୁ ନା କାହିଁକି, ସିଏ ହବ ଆମର ସେନାପତି, ତା ତଳେ ମୁଁ ସୈନିକ ଭାବରେ କାମ କରିବି। ଏ ନିଷ୍ପତ୍ତି ନେଲେ ଏବଂ ବିଭିନ୍ନ ବର୍ଗର ଶିକ୍ଷକ ପ୍ରତିନିଧି ସେଠି ସାମିଲ ହେଲେ, ସମ୍ମତି ପ୍ରଦାନ କଲେ, ସମର୍ଥନ କଲେ। ଭାଇ, ତମେ ଆଗକୁ ଚାଲ, ଆମେ ସହିତ ତମ ସହିତ ଆମେ ଅଛୁ। ସେଠି ରହିଲେ ଏନପିଏସ୍ ର ବିଭିନ୍ନ ବର୍ଗ ଅଛନ୍ତି, ଏନପିଏସ୍ ର ବିଭିନ୍ନ କ୍ୟାଟେଗୋରୀ ଟିଚର ଅଛନ୍ତି। ଏନପିଏସ୍ ର ତାଙ୍କର ସମସ୍ତ ବର୍ଗ ସେଠି ବିଲୀନ ହୋଇଗଲେ। ଏକ୍ସ କ୍ୟାଡରର ସେଠି ବିଲୀନ ଘଟିଲା, ଗଣଶିକ୍ଷା ଭାଇମାନେ ସେଠି ମିଶିଲେ, ଜେଟିସି ଭାଇମାନେ ମିଶିଲେ। ଯୋଉ ଭାଇମାନେ କି ଯଦି 5 ଦିନ ସେମାନଙ୍କ ଦରମା ବନ୍ଦ ହବ, ନିୟମିତ ହେବା ପାଇଁ 5 ଦିନ ପୁଣି ଲାଗିବ, ଏକ୍ସଟେନସନ ହବ, ସମ୍ପ୍ରସାରଣ ହବ। 5 ଦିନ ପରେ ହିଁ ସେମାନେ ନିୟମିତ ହେବେ। ନିଜର ସ୍ତ୍ରୀ ପଚାରିବ, ରେଗୁଲାର ହେବା କଥା ତମେ 20 ତାରିଖରେ, କଣ ପାଇଁ 25 ତାରିଖ ହେଲା? ପ୍ରଶ୍ନର ଉତ୍ତର ଆମ ପାଖରେ ନାହିଁ। ବାପା ପଚାରିବ ପୁଅକୁ, ତତେ କାହିଁକି ସେ ଭିତରେ ଯାଉଛୁ, ତୋର 5 ଦିନ ବଢିଲା, ହବ କି ନାହିଁ ଗ୍ୟାରେଣ୍ଟି ନାହିଁ। ସ୍ତ୍ରୀ ପଚାରିବ, ମା ପଚାରିବ, ବାପା ପଚାରିବ, ବନ୍ଧୁବାନ୍ଧବ ପଚାରିବେ। ଆମକୁ ଦବେଇବେ, ଏ ଆନ୍ଦୋଳନ କାହିଁକି ସାମିଲ ହେଲୁ? ସେମାନେ ଆମ ସହିତ ସାମିଲ ହେଉଛନ୍ତି। ସେମାନେ ଆମ ପାଇଁ ଉଦାହରଣ, ଗଣଶିକ୍ଷକ ଭାଇମାନେ ଉଦାହରଣ, ଆମେ ସେମାନଙ୍କୁ ଶିଖିବା କଥା। ଏମଏଲଏ ଭାଇ ଉଦାହରଣ। ଏବେ ସାଙ୍ଗେ ସାଙ୍ଗେ ସେମାନେ ନିୟମିତ ହେଇଛନ୍ତି, ପୁଣି ସେମାନେ ଆମକୁ ସମର୍ଥନ କରୁଛନ୍ତି। କଣ ପାଇଁ? ଶିକ୍ଷକ ସମାଜର ବୃହତ୍ତର ସ୍ୱାର୍ଥ ପାଇଁ। କିଛି ଭାଇ ପାଇଗଲେଣି, କିଛି ଭାଇ ପ୍ରତାରଣା ହେଲେଣି, କିଛି ଭାଇ ଆଘାତ ପାଇଲେଣି, କିଛି ଭାଇ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, କିଛି ଭାଇ ପାଇବୁ ପାଇବୁ ଆଶା ନେଇକି ବଞ୍ଚୁଛନ୍ତି, କିଛି ଭାଇ ମରିଗଲେଣି। ତେଣୁ ଆମେ ଆଜି ଯାହା କରିବା ସେ ହେବ ଆମ ପାଇଁ ଇତିହାସ। ଆମେ ଆମ ପାଇଁ କରୁନେ, ଆଗାମୀ ପିଢି ପାଇଁ କରୁଛେ, ଆଗାମୀ ପିଢି ପାଇଁ କରୁଛେ, ଆଗାମୀ ଭବିଷ୍ୟତ ପାଇଁ କରୁଛେ। ଆଗାମୀ ଭବିଷ୍ୟତ ମନେ ରଖିବ, ଆମ ଭାଇମାନେ ଥିଲେ, ଆମ ପାଇଁ କିଛି ବାଟ ବନେଇକିରି ଗଲେ, ଆମ ପାଇଁ କିଛି ଦାବି ସରକାରକୁ ଆଣିକି ଦେଲେ, ଆମ ପାଇଁ କିଛି ଖସଡ଼ା ପ୍ରସ୍ତୁତ କରି ଗଲେ, ଯାହାଦ୍ୱାରା ଆମେ ବର୍ତ୍ତମାନ ଲାଭାନ୍ୱିତ ହଉଛୁ। ସେ ଭାଇ ଆମକୁ ମନେ ପକାଇବ, ନଚେତ୍ ସିଏ କହିବ, ମୋ ବାପା ଥିଲା, ମୋ ଭାଇ ଥିଲା, ମୋ ମା ଥିଲା, ବାରମ୍ବାର ଆନ୍ଦୋଳନ କରିଥିଲା, ବାରମ୍ବାର ସେ ଷ୍ଟ୍ରାଇକ୍ କରିଥିଲା, ବାରମ୍ବାର ରାଲି କରିଥିଲା, କୌଣସି ଫଳ ସରକାରଠୁ ପାଇନଥିଲା, ଆମେ କାହିଁକି କରିବା? ଯାହା ଦେଲା ସେ ତାହା ପାଇକିରି ରହିବା। ସାମୁଦା ଦେଲେ ପାରୁ ଭରସେ, ପାଉ ପାଉ ହେଲେ ଭରସେ। ତେଣୁ ସେମାନଙ୍କୁ ଆମେ ଶିଖିଛୁ ଭାଇ, ଆମେ ଓହରି ଯିବା ସେତେବେଳୁ ଏ ମହାନ ଜାତିର ଯୋଉ ପରମ୍ପରା ଅଛି, ମହାନ ଜାତିର ଇତିହାସ ଅଛି, ବିଲୀନ ହୋଇଯିବ। ଏ ଶିକ୍ଷକ ଜାତି ତାର ନ୍ୟାଯ୍ୟ ଦେବା ପାଇଁ ରାସ୍ତା ରାସ୍ତାରେ ରାଜରାସ୍ତାରେ ପଡ଼ିବ। ସୁଯୋଗ ସୃଷ୍ଟି କରୁଛନ୍ତି ରାଜ୍ୟ ସଂଘ। ବିଭିନ୍ନ ବର୍ଗର ନେତୃତ୍ୱ ଆପଣଙ୍କୁ ଆହ୍ୱାନ ଦେଇଛନ୍ତି, ଆପଣମାନେ ଏଥିରୁ ପଛଘୁଞ୍ଚା ଦିଅନ୍ତୁ ନାହିଁ, ଆଗକୁ ବଢ଼ନ୍ତୁ, ଆଗକୁ ବଢ଼ନ୍ତୁ। ଆପଣମାନେ ଭଲ ଭାବେ ଜାଣିଛନ୍ତି, କିଛି ଭଲ କାମ କଲା ବେଳକୁ ନାନା ପ୍ରକାର ବାଧାବିଘ୍ନ ଆସିବ। ଜଣେ ତପସ୍ୟା ବି କରୁଥିବ, ଆପଣ ପୁରାଣରେ କିମ୍ବଦନ୍ତୀ ଅଛି, ତପସ୍ୟା କଲା ବେଳକୁ ପବନ ଆସିବ, ପାଣି ଆସିବ, ଗଛର ଡାଳ ଭାଙ୍ଗିବ, ଘଡ଼ଘଡ଼ି ହେବ, ବିଜୁଳି ମାରିବ, ରାକ୍ଷସ ଡାହାଣୀ ସମସ୍ତେ ଆସିବେ। ଧୈର୍ଯ୍ୟର ସହିତ ସେ ଯଦି ବସି ରହନ୍ତି, ତାହେଲେ ସେ ସଫଳ ହୁଅନ୍ତି। ଯଦି ପବନ ଆସିଲା, ଉଠି ସବୁ ଶୁଣିକି ପଳେଇବେ, ତାଙ୍କର ତପସ୍ୟା ଭଙ୍ଗ ହେଇଗଲା। ପୁଣି ଥରେ ଆଉ ଥରେ ଏକରୁ ଷ୍ଟାର୍ଟ ହବ। 3 ଦିନ କମ୍ପ୍ଲିଟ୍ କରିତେ ଆଉ ଥରେ ଏକ, 9 ଦିନ ବେଳକୁ ଆଉ ଥରେ ଉଠି ପଡ଼ିବେ, ଆଉ ଥରେ ଏକରୁ ଷ୍ଟାର୍ଟ। ତେଣୁ ଆପଣଙ୍କର ଏକ ଷ୍ଟାର୍ଟ ହେଲା, ଆପଣ ଏଠୁ ଉଠି ପଡ଼ିବେ, ଦୁଇରୁ ଷ୍ଟାର୍ଟ ହବ। ଆପଣମାନେ କେବେ ବି ଏକକୁ ଆସିବେ ନାହିଁ। ମୋର କହିବାର ଅର୍ଥ ହେଲା, ଆପଣମାନେ ବହୁ କଷ୍ଟରେ, ବହୁ ନେତୃତ୍ୱଙ୍କର ପ୍ରଚେଷ୍ଟାରେ ବର୍ତ୍ତମାନ ଏକତ୍ରିତ ହେଇଛନ୍ତି। କେହି ବି ନକାରାତ୍ମକ ମନୋଭାବ ନେଇ ଚିନ୍ତା କରନ୍ତୁ ନାହିଁ, ସମାଲୋଚିତ ହୁଅନ୍ତୁ ନାହିଁ, ସମାଲୋଚନା କରନ୍ତୁ ନାହିଁ। କ'ଣ ହବ କ'ଣ ନାହିଁ, ସବୁ ହବ, ସବୁ ହବ। ମା ଯେତେବେଳେ ଗର୍ଭବତୀ ରହୁଛି, ପ୍ରସବର ବେଦନା ସେ ହିଁ ଜାଣୁଛି। ସେ କେବେ ଚାହୁଁନାହିଁ ମୋ ପିଲାଟାକୁ ମୁଁ ମାରିଦେବି ବୋଲିକିରି, କେବେ ଚାହୁଁନାହିଁ। ଆମେ ନିଜେ ସନ୍ତାନ ସନ୍ତତି ଜନ୍ମ କଲା ପରେ ପୋଷିବାର କଷ୍ଟ କ'ଣ ଆମେ ଜାଣିଛୁ, ତଥାପି ଆମେ ସଂଗ୍ରାମ କରୁଛୁ। ଆପଣମାନେ ଜାଣିଛନ୍ତି ଷ୍ଟ୍ରାଇକ୍ କଲେ କ'ଣ ହବ, ଭଲ ଭାବେ ଜାଣିଛନ୍ତି, ମୋଠୁ ଅଧିକ ଜାଣିଛନ୍ତି। ଷ୍ଟ୍ରାଇକ୍ କଲେ ଦରମା ବନ୍ଦ ହବ, ଷ୍ଟ୍ରାଇକ୍ କଲେ ୱାନ୍ ଡେ ବନ୍ଦ ହବ, ମାସ୍ ଲିଭ୍ କାଉଣ୍ଟ ହବ ନାହିଁ। କିନ୍ତୁ ପରବର୍ତ୍ତୀ ସମୟରେ ସମୟକ୍ରମେ ୱାନ୍ ଡେ ବି ରିଲିଜ ହବ, ମାସ୍ ଲିଭ୍ ଚାକିରିରେ କାଉଣ୍ଟ ହବ, ମୂଳ ଦରମା ବି କାଉଣ୍ଟ ହବ, ଅସୁବିଧା କିଛି ନାହିଁ। କେହି ଯଦି ଭାବୁଛନ୍ତି ମୁଁ ଏ ଆନ୍ଦୋଳନକୁ ସମର୍ଥନ କରିବି ନାହିଁ, ମୁଁ ଆନ୍ଦୋଳନରେ ସାମିଲ ହେବି ନାହିଁ, ସ୍କୁଲକୁ ଯିବି, ମଧ୍ୟାହ୍ନ ଭୋଜନ ଦେବି, ପାଠ ପଢ଼ିବି, ସେ ମହାନ ପୁରୁଷ ହେଇଥିବେ, ରାଷ୍ଟ୍ରପତି ପୁରସ୍କାର ପାଇବେ, ତାଙ୍କ ସ୍ୱପ୍ନ ଚନ୍ଦ୍ର ପୃଷ୍ଠ ସିଏ ରହିଲେ ହିଁ ସେ ସନ୍ଧାନ କରିବେ କ'ଣ ଖଣି ଅଛି, କ'ଣ ପାଣି ଅଛି, କ'ଣ ସୁନା ଅଛି ଖୋଜିବେ। ସେ ମହାନ ବ୍ୟକ୍ତିତ୍ୱ ସ୍କୁଲ ଖୋଲିକି ବସୁଛନ୍ତି, ସେ ବସିଥାନ୍ତୁ। ତାଙ୍କୁ ମୁଁ ମଞ୍ଚରୁ ଆହ୍ୱାନ କରୁଛି, ସିଏ ମନେ ରଖନ୍ତୁ, ସେ ବିଦ୍ୟାଳୟ ଖୋଲିଲେ ବି ତାଙ୍କର ଦରମା ଆମର ଯଦି ହେବ ନା, ତାଙ୍କର ହବ ନାହିଁ। ଆମର ଯଦି ପ୍ରମୋସନ ହବ ନାହିଁ, ତାଙ୍କର ହବ ନାହିଁ। ଆମ ସମସ୍ତଙ୍କର ଇନକ୍ରିମେଣ୍ଟ ବନ୍ଦ ହେଲା, ତାଙ୍କର ବି ହବ ନାହିଁ। ଆପଣ ରେକର୍ଡିଂ କରନ୍ତୁ, ତାଙ୍କୁ ପଠାନ୍ତୁ, ଅସୁବିଧା କିଛି ନାହିଁ। ଏ ସମସ୍ୟା ମତେ ଅବଗତ କରେଇବେ। ଯେଉଁମାନେ ଆମକୁ ସହଯୋଗ କରୁନାହାନ୍ତି, ନନ୍ କୋଅପରେସନ କରୁଛନ୍ତି, ଶିକ୍ଷକ ଆନ୍ଦୋଳନ ସାମିଲ ନାହାନ୍ତି, ସେମାନେ ସ୍କୁଲ ଖୋଲନ୍ତୁ, ବଦାନ୍ୟତାର ପରିଚୟ ଦିଅନ୍ତୁ, ଅସୁବିଧା କିଛି ନାହିଁ। ସେ ଭାଇ କେତେ ବଦାନ୍ୟ।
ଏବେ ବି ସମୟ ଅଛି, ସନ୍ଧ୍ୟା ହେଇନି। ଆପଣ ନିଜକୁ ମନସ୍ଥ କରନ୍ତୁ, ନିଷ୍ପତ୍ତି ନିଅନ୍ତୁ, ଏ ଆନ୍ଦୋଳନ ସହିତ ସାମିଲ ହୁଅନ୍ତୁ। ନଚେତ୍ ଆପଣଙ୍କର ଫଳ ଆପଣ ହିଁ ଭୋଗ କରିବେ। ଆପଣ ଭାବନ୍ତୁ ନାହିଁ ଆପଣଙ୍କୁ ସାର୍ଟିଫିକେଟ ମିଳିବ, ଆପଣ ଆଉ କ'ଣ ପ୍ରମୋସନ ପାଇବେ, ଏମାନଙ୍କ ଦରମା ସବୁ ବନ୍ଦ ହବ, ଆପଣ ଦରମା ପାଇବେ। ଭୁଲ ଚିନ୍ତା କରୁଛନ୍ତି ଆପଣ। ଏ ଆନ୍ଦୋଳନ ସହିତ ସାମିଲ ହୁଅନ୍ତୁ, ଏ ଆନ୍ଦୋଳନ ସହିତ ସାମିଲ ହୁଅନ୍ତୁ। ଆଶା ଅଛି, ସରକାର ପ୍ରଚେଷ୍ଟା ଜାରି ରଖିଛନ୍ତି, ହୁଏତ କାଗଜପତ୍ର ବିଳମ୍ବିତ ହେଉଛି, କିନ୍ତୁ ଆମେ ଚାହୁଁଛୁ 8 ମାସ ହେଇଗଲା, ଆଉ ଆମ ପାଖରେ ସମୟ ନାହିଁ, ଧୈର୍ଯ୍ୟ ବି ନାହିଁ। ତେଣୁ ଆମେ ଆଉ ଅପେକ୍ଷା କରିବୁ ନାହିଁ। ତମେ ଦିଅ, ଆମେ ଉଠିବୁ, ବିଦ୍ୟାଳୟରେ ପାଠ ପଢ଼ିବୁ। ଆମ 2 ମାସ କରିଦବ, 6 ମାସ କରିଦବ, ନାଇଁ, ଆମେ ଏବେ ନେବୁ, ଆମେ ଏବେ ନେବୁ। ଏ ମନୋଭାବ ଆମ ପାଖରେ ଆସୁ। ସମସ୍ତ ବର୍ଗର ଶିକ୍ଷକ ପ୍ରତିନିଧି, ସମସ୍ତ ବର୍ଗର ଶିକ୍ଷକମାନଙ୍କୁ ଅନୁରୋଧ କରୁଛି, ସମସ୍ତେ ଏ ସୁବର୍ଣ୍ଣ ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ଏଥିରେ ସମସ୍ତେ ସାମିଲ ହୁଅନ୍ତୁ, ଆନ୍ଦୋଳନରତ ଶିକ୍ଷକମାନଙ୍କ ସହିତ ସହଯୋଗ କରନ୍ତୁ। ଆପଣମାନେ ଆସନ୍ତୁ, ଆଉ କେହି ସ୍କୁଲ ଖୋଲିକିରି ସେଠି ବସନ୍ତୁ ନାହିଁ। ଏବେ ବି ଅନୁରୋଧ କରୁଛି, ସମୟ ଅଛି, ଆସନ୍ତାକାଲି କ'ଣ ହବ କହିପାରିବି ନାହିଁ। ତେଣୁ ଏବେ ବି ସମୟ ଅଛି, ରାତିରେ ବି ନିଷ୍ପତ୍ତି ନିଅନ୍ତୁ। ଯେଉଁମାନେ ସ୍କୁଲ ଖୋଲୁଛନ୍ତି, କ'ଣ ବିଇଡି ଲେଭେଲ 3 ଆସିଲେ କୁଆଡ଼ୁ ଭାଇମାନେ କୁହନ୍ତୁ? ବିଇଡିରେ ସେ ଚାକିରି ପାଇନାହାନ୍ତି, ପ୍ରାଥମିକ ଶିକ୍ଷକ ସିଏ। ବିଇଡି ସାର୍ଟିଫିକେଟ ଘରେ ମାଗି ଦିଅନ୍ତୁ, ବିଇଡି ସାର୍ଟିଫିକେଟ ଘରେ ଗୋଟେ ଓଳେଇକିରି ପ୍ରଣାମ କରନ୍ତୁ। ସେ ପ୍ରାଥମିକ ଶିକ୍ଷକ, ପ୍ରାଥମିକ ଶିକ୍ଷକମାନଙ୍କର ନ୍ୟାଯ୍ୟ ଦାବିରେ ଆନ୍ଦୋଳନରେ ସାମିଲ ହୁଅନ୍ତୁ, ମୋ ଅନୁରୋଧ। ଆଉ ଅନ୍ୟ ବର୍ଗର ଶିକ୍ଷକ କିଏ ଯଦି ସାମିଲ ହେଉନାହାନ୍ତି, ମୁଁ ଆପଣଙ୍କୁ ଅନୁରୋଧ କରୁଛି, ମୁଁ ଆପଣଙ୍କ ସହିତ ଅଛି। ଆପଣ।